ଓକେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଖ ବିଭାଗର 12 ନମ୍ବର ଆମେ କରିବା। 12 ନମ୍ବର ପରଠୁ ଆମେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିବା। 12 ନମ୍ବରରେ କ'ଣ ଅଛି? 12 ନମ୍ବରରେ ଅଛି ସାଇନ୍ ବି। 12 ନମ୍ବରରେ ଅଛି କ'ଣ? Sin b is equal to m by root over of m square plus n square ହେଲେ tan b ର ମୂଲ୍ୟ କେତେ ନିରୂପଣ କର। ଠିକ ଅଛି, ତେବେ ଦେଖ ପିଲେ, sin b is equal to m by m square plus n square root over। Tan b କେମିତି ବାହାରିବ? ଯଦି ଆମେ sin b by cos b କରିବା, sin b by cos b is equal to tan b ହେବ। ତେଣୁ ପ୍ରଥମେ ଆମେ cos b ବାହାର କରିବା। ଆମେ ଜାଣିଛେ cos b is equal to 1 minus sin square b ର root over। Okay, ତ କ'ଣ ହେବ? 1 minus sin b ର ଭ୍ୟାଲ୍ୟୁ କେତେ? M by root over of m square plus n square ର square root over। ଠିକ ଅଛି, ଆମେ sin ବଦଳରେ ଏତିକି ଲେଖିଲେ, ସ୍କୋୟାର ଅଛି ସ୍କୋୟାର ଦେଲେ, ବୁଝିଲା? ତେବେ root over of 1 minus ୟାର ଯଦି ସ୍କୋୟାର କରିବା, m ର ସ୍କୋୟାର କଲେ m square ହେବ, ଆଉ m square plus n square root over ଅଛି। ଯେକୌଣସି ଜିନିଷର ଯଦି ରୁଟ୍ ଓଭର ଅଛି ତାର ସ୍କୋୟାର କଲେ କ'ଣ ହୁଏ? ଯେମିତି ରୁଟ୍ ଟୁର ସ୍କୋୟାର ହେଲେ ହୁଏ 2, ରୁଟ୍ ଥ୍ରୀର ସ୍କୋୟାର ହେଲେ ହୁଏ କେତେ? 3। ସେଇଭଳି m square plus n square square କ'ଣ ହେବ? M square plus n square। Okay, ବର୍ତ୍ତମାନ ଦେଖ ଭଗ୍ନାଂଶର ଯୋଗ ବିୟୋଗ କେମିତି କରାଯାଏ, ତ ସେ କଥା ତୁମେ ଜାଣିଥିବ। ଲସାଗୁ ଗଲା କେତେ? M square plus n square। ଠିକ ଅଛି, m square plus n square minus m square ହେଲା। ବର୍ତ୍ତମାନ ଦେଖ ପିଲେ କ'ଣ ହେବ? Plus m square minus m square ଅଛି, କ୍ୟାନସଲ୍ ଆଉଟ୍ ହେଇଗଲା, ଆଉ ରହିଲା କେତେ? N square by m square plus n square root over। ୟାକୁ ଯଦି ସିମ୍ପ୍ଲିଫାଇ କରିବା କ'ଣ ହେବ? ଏନ୍ ସ୍କୋୟାର ରୁଟ୍ ଓଭର କେତେ ହେବ? N by root over of m square plus n square। ଆମେ ପାଇଗଲେ କାହାର ଭ୍ୟାଲ୍ୟୁ? କସ୍ ବି ର ଭ୍ୟାଲ୍ୟୁ। ଠିକ୍ ଅଛି, ତ ବର୍ତ୍ତମାନ tan b ର ଭ୍ୟାଲ୍ୟୁ ଆମେ ବାହାର କରିବା। ଆମେ ଜାଣିଛେ tan b is equal to କ'ଣ ହେବ? Sin b by cos b। ତ sin b ର ଭ୍ୟାଲ୍ୟୁ କେତେ? M by root over of m square plus n square by cos b ର ଭ୍ୟାଲ୍ୟୁ କେତେ? N by root over of m square plus n square। କ'ଣ ହୁଏ ଆମେ ଜାଣିଛେ, ଯେତେବେଳେ ଭଗ୍ନାଂଶ ହରଣ କଲେ ତଳେ ଯାହା ଥିବ ବା ହରଣ ଯାହା କରିବା ସେ ଫ୍ଲିପ୍ ହେଇଯାଏ, ଓଲଟିଯାଏ, ଲବ ହର ହେଇଯିବ, ହର ଲବ ହେଇଯିବ। ଠିକ୍ ଅଛି, ତ m square by root over of m square plus n square into root over of m square plus n square by n square। Sorry, ଇଏ କ'ଣ ଅଛି? N ଅଛି, ଇଏ m square ଅଛି, ଏ m ଅଛି, m ରହିବ, m square ଲେଖିଦେଲି। ବର୍ତ୍ତମାନ ଦେଖ m square n square m square n square cancel out ହେଇଗଲା, ତ କ'ଣ ହେଲା ଆନ୍ସର୍? M upon n। ଇଏ ହେଲା tan b ର ଭ୍ୟାଲ୍ୟୁ। ତ ବୁଝି ହେଇଥିବ, ବହୁତ ଇଜି ଥିଲା। ବର୍ତ୍ତମାନ 13 ନମ୍ବରରେ କ'ଣ କହିଛି? 13 ନମ୍ବରରେ କ'ଣ କହିଛି ଦେଖିବା। ନମ୍ବର 13, 13 ନମ୍ବରରେ କହିଛି sin a is equal to 1 by 2 ହେଲେ Cot A plus sin A by 1 plus cos A ର ମୂଲ୍ୟ ନିରୂପଣ କର। ସାଇନ୍ ଦେଇଛି ତ ଆମେ ପ୍ରଥମେ cos ର ଭ୍ୟାଲୁ ବାହାର କରିବା। ଆମେ ଜାଣିଛେ cos A is equal to କ'ଣ ହେବ? 1 minus sin square A ର ରୁଟ୍ ଓଭର। ଠିକ୍ ଅଛି। ତେବେ 1 ମାଇନସ୍ sin A ର ଭ୍ୟାଲୁ କେତେ? 1 by 2, 1 by 2 ର ସ୍କୋୟାର ର ରୁଟ୍ ଓଭର। ତେବେ କେତେ ହେବ? 1 ମାଇନସ୍ 1 by 2 ର ସ୍କୋୟାର ଯେ 1 by 4 ର ରୁଟ୍ ଓଭର ହେଲା। ବର୍ତ୍ତମାନ ଲସାଗୁ ଗଲା 4, 4 ଗୁଣନ 1, 4 କଟାଣ 1 ହେଲା। ଇଏ ହେଲା କେତେ? 3 by 4 ର root over root 3 by 2। Cos A ର ଭ୍ୟାଲୁ ହେଲା ରୁଟ୍ 3 by 2। ବର୍ତ୍ତମାନ ଆମେ ଜାଣିଛେ cot A ର ଭ୍ୟାଲୁ କ'ଣ ହେବ? Tan theta is equal to sin theta by cos theta, ସେଇଭଳି cot theta is equal to cos theta by sin theta ବା cos A by sin A। ତେବେ cos A ର ଭ୍ୟାଲୁ କେତେ? Cos A ର ଭ୍ୟାଲୁ ହେଲା root 3 by 2 divided by କେତେ ହେବ? 1 by 2। ତ root 3 by 2 into 2 by 1, 2 2 cancel out ହେଇଗଲା। ୟାର ଭ୍ୟାଲୁ କେତେ ହେବ? ରୁଟ୍ 3। ଆମେ ପାଇଗଲେ cot A ର ଭ୍ୟାଲୁ ରୁଟ୍ 3। ବର୍ତ୍ତମାନ ୟା ଜାଗାରେ ଆମେ ସବୁ ଯାହା ସାଇନ୍ ଅଛି, cos ର ଭ୍ୟାଲୁ ଆମେ ପାଇଛେ ଏବଂ cot ର ଭ୍ୟାଲୁ ଆମେ ପାଇଲେ, ବର୍ତ୍ତମାନ ଏଇ ଜାଗାରେ ସେଇ ଭ୍ୟାଲୁକୁ ଆମେ ପୁଟ୍ କରିବା। ତ cot A ର ଭ୍ୟାଲୁ କେତେ? ରୁଟ୍ 3। ଏ ଲେଖିଦେଲେ root 3 plus sin A ର value 1 by 2 divided by 1 plus cos A ର value root 3, sorry, cos A ର value root 3 by 2, root 3 by 2 ହେଇଗଲା। ତେବେ ବର୍ତ୍ତମାନ ରୁଟ୍ 3 ପ୍ଲସ୍ ଇଏ ଦେଖ, ଇଏ ପ୍ରଥମେ ଆମେ କ'ଣ କରିବା? 1 by 2 ଅଛି, ୟାକୁ ଲସାଗୁ ଗଲେ 2, ଲସାଗୁ ଗଲା କେତେ? 2 ଗଲା। ୟାର ଲସାଗୁ ଆମେ ଦେଖିବା, 2 ଗଲା ଲସାଗୁ। ବର୍ତ୍ତମାନ ଇଏ ରହିଲା 2 ପ୍ଲସ୍ ରୁଟ୍ 3। ଓକେ, ବର୍ତ୍ତମାନ କ'ଣ ହେବ? ଫ୍ଲିପ୍ ହେଇଯିବ, ଯାହା ଉପରେ ଥିବ ତଳେ ହେଇଯିବ, ତଳେ ଥିବ ଉପରେ ହେଇଯିବ। Root 3 plus 1 by 2 into 2 by 2 plus root 3। ବର୍ତ୍ତମାନ 2 2 କ୍ୟାନସଲ୍ ଆଉଟ୍ ହେଇଗଲା, ଆଉ ରହିଲା କିଏ? ରୁଟ୍ 3 ପ୍ଲସ୍ ଏ ଉପରେ କିଛି ନାହିଁ ତ 1 by 2 plus root 3। ୟାର ଲସାଗୁ କେତେ ଯିବ? ବର୍ତ୍ତମାନ 2 ପ୍ଲସ୍ ରୁଟ୍ 3 ଗଲା, root 3 into 2 plus root 3 plus 1। ବନ୍ଧନୀ ଆମେ ଖୋଲିଦେଲେ root 3 plus 2 root 3 into 2, 2 root 3 ହେଲା, ପ୍ଲସ୍ କୁ ପ୍ଲସ୍ ଚିହ୍ନ ଦେଲେ ରୁଟ୍ 3 ଇଣ୍ଟୁ ରୁଟ୍ 3 ଯେ 3 ହେବ, ପ୍ଲସ୍ 1, ଇଏ 1 ଅଛି, 1 ଲେଖିବା, ବାଇ 2 ପ୍ଲସ୍ ରୁଟ୍ 3। ପିଲେ ଦେଖ, 2 root 3 ଇଏ plus 3 plus 1, 3 plus 1 is equal to କେତେ ହେବ? 4 ହେବ। 2 root 3 plus 4 by 2 plus root 3। ବର୍ତ୍ତମାନ ଦେଖ, 2 ଅଛି ଆଉ 4 ଅଛି, କେତେ କମନ୍ ଆସିଲା? 2 କମନ୍ ଆସିବ। 2 କମନ୍ ଆସିଲେ root 3 plus 2 by 2 plus root 3। ବର୍ତ୍ତମାନ ଦେଖ, root 3 plus 2, 2 plus root 3 ଏକା ଜିନିଷ, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ୟା ରେଜଲ୍ଟ କେତେ ହେଲା? 2। I Hope ସମସ୍ତେ ବୁଝିପାରୁଥିବେ। ବର୍ତ୍ତମାନ ଆମେ 14 ନମ୍ବର କରିବା। 14 ନମ୍ବରରେ କ'ଣ ଅଛି? ଟ୍ରାଇଙ୍ଗେଲ୍ ABCରେ M angle C is equal to 90 degree, BC Is equal to 20 cm O tan B is equal to 1/4 ହେଲେ AC ଓ AB ନିରୂପଣ କର। ପ୍ରଥମେ ତାର ଚିତ୍ର ଆମେ କରିନେବା ଟ୍ରାଇଙ୍ଗଲ ABCର ବା ଗୋଟେ ସମକୋଣୀ ତ୍ରିଭୁଜ ABCର ଆମେ ପ୍ରଥମେ ତାର ଚିତ୍ର ଆମେ କରିବା। କ'ଣ କହିଛି? ଟ୍ରାଇଙ୍ଗଲ ABCରେ କେଉଁ କୋଣ 90 degree? C angle 90 degree ଏବଂ କ'ଣ ଦେଇଛି? BC 20 cm ଏବଂ tan B 1/4 ହେଲେ AC ଓ AB ନିରୂପଣ କର। କ'ଣ ଦତ୍ତ ଅଛି? Tan B is equal to 1/4, BC is equal to 20 cm ହେଲେ AB AC ଓ AB କେତେ ଆମେ ଇଏ ବାହାର କରିବା। ପିଲେ, ଆମେ ଜାଣିଛେ ଯେ tan theta equal to କ'ଣ ହୁଏ? P by B ବା ଉଚ୍ଚତା ବିଭକ୍ତକ ଭୂମି। ଏଠି ଉଚ୍ଚତା କେତେ? ଯେହେତୁ tan B ଏଇ କୋଣଟା ଆମେ ବାହାର କରିବା, ଏଇ କୋଣର ରେସିଓ ଆମେ ଦେଖିବା, ସେ ବାହୁର ରେସିଓ କେତେ ହେବ? AC by BC, perpendicular by ଭୂମି, AC by BC। ଯେ AC କେତେ? AC ତ ଆମକୁ ଜଣା ନାହିଁ। AC by ଲେଖିଦେଉ tan B is equal to AC by BC, AC by BC, BC ଯେ କେତେ? 20 cm ଏବଂ tan B କେତେ ଦେଇଛି? 1/4। ତେବେ AC by 20 is equal to 1/4। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ୟା ସାଙ୍ଗେ ୟା ସାଙ୍ଗେ ଯଦି ମଲ୍ଟିପ୍ଲାଏ କରିବା ତ କେତେ ହେଉଛି? 4AC is equal to 20, AC is equal to 20 by 4, 4 ପଞ୍ଚା 20 ସମାନ 5 cm। ଆମେ ପାଇଗଲେ AC ର ଭ୍ୟାଲ୍ୟୁ ହେଲା 5 cm। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅଛି, ସରି, ଉଚ୍ଚତା ଅଛି, ଭୂମି ଅଛି, ହେଲେ ଆମେ କର୍ଣ୍ଣ ବାହାର କରିବା। ତ ଦେଇଛି AB ର ଭ୍ୟାଲ୍ୟୁ କେତେ ବା କର୍ଣ୍ଣ AB is equal to AC square plus BC square ର ରୁଟ୍ ଓଭର। ତ କେତେ ହେବ? AC square, AC ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? 5 cm ବା 5 ର ସ୍କୋୟାର ପ୍ଲସ୍ BC ର ଭ୍ୟାଲ୍ୟୁ କେତେ? 20 ର ସ୍କୋୟାର ରୁଟ୍ ଓଭର ହେଲେ କେତେ ହେବ? 5 ପଞ୍ଚା 25 ପ୍ଲସ୍ 20ର ସ୍କୋୟାର ହେଲେ କେତେ ହେବ? 400 ର ରୁଟ୍ ଓଭର। ତ କେତେ ହେବ? 425 ର ରୁଟ୍ ଓଭର। 425ର ରୁଟ୍ ଓଭର ନେଲେ କେତେ ହେବ? 425ର ରୁଟ୍ ଓଭର ବାହାର କଲେ 425, 5 ଅଷ୍ଟା 40, 5 ପଞ୍ଚା 25, 5 5 1 5, 5 ସତା 35। ତ କେତେ ହେଲା? ଇଏ କେତେ ହେବ? Is equal to 5 into 5 into 17 ର root over, 5 into 5 into 17 ର ରୁଟ୍ ଓଭର। ଇଏ କ'ଣ ହେଲା? 425, 5 into 5 into 17 ର ରୁଟ୍ ଓଭର ଯେ କେତେ ହେବ? ଦୁଇଟା ପାଞ୍ଚରେ ଗୋଟେ ପାଞ୍ଚ ଯିବ, ରୁଟ୍ 17 cm। ଅତଏବ ଆମେ ପାଇଗଲେ କାର କାର ଭ୍ୟାଲ୍ୟୁ? AC ର ଭ୍ୟାଲ୍ୟୁ ପାଇଲେ 5 cm ଏବଂ AB is equal to 5 root 17 cm ହେଲା।